ଭଞ୍ଜନଗର ବହୁପ୍ରତିକ୍ଷିତ ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ। ଭଞ୍ଜନଗରରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଆଜି ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ ମାଧ୍ୟମରେ ତାହାକୁ ଉଦ୍ଘାଟନ କରିଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ, ବିରୋଧୀଙ୍କ ହୋହଲ୍ଲାକୁ ମୁଁ ଖାତିର କରେ ନାହିଁ। ସହରବାସୀଙ୍କ ବିକାଶ ମୋର ମୂଳ ଲକ୍ଷ୍ୟ। ବ୍ୟକ୍ତିଗତ ସ୍ୱାର୍ଥକୁ ଛାଡ଼ି ମୁଁ ଲୋକଙ୍କ ସେବା ସର୍ବଦା ଚିନ୍ତା କରେ। ଆଗାମୀ ଦିନରେ ଭଞ୍ଜନଗର ଜେଲ୍ ପଡ଼ିଆର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଥିଲେ। ଭଞ୍ଜନଗର ସହରର ଉନ୍ନତିକରଣ ପାଇଁ ସଦାସର୍ବଦା ଚେଷ୍ଟିତ ରହିବେ ବୋଲି ଶ୍ରୀଯୁକ୍ତ ଆରୁଖ ପ୍ରକାଶ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ନାୟକ, ପୌରପାଳ ଗୋପବନ୍ଧୁ ମହାପାତ୍ର, ଉପପୌରପାଳ ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶୂଳପାଣି ଶତପଥୀ ସଭାକୁ ସଂଯୋଜନା କରିଥିଲେ। ବିଡିଓ ମନ୍ମଥ କୁମାର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ।
ଆପଣମାନେ ଜାଣନ୍ତି, ଓଡ଼ିଶା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ ଏବଂ ଯେଉଁ କ୍ରୀଡ଼ା ପ୍ରତିଭାମାନେ ରହିଛନ୍ତି ସେମାନଙ୍କୁ ଉନ୍ନତ କ୍ରୀଡ଼ା ପ୍ରଶିକ୍ଷଣ ବ୍ୟବସ୍ଥା ଯୋଗାଇବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପ୍ରାୟ 96ଟି ଇଣ୍ଡୋର ଷ୍ଟାଡିୟମ, ମଲ୍ଟିପର୍ପଜ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ସ୍ଥାପିତ ହେଉଛି। ତା ଭିତରୁ ସବୁ ଉଦ୍ଘାଟିତ ହେଇଥିଲା। ଆଜି 12ଟି ଜିଲ୍ଲାର 26ଟି ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟିତ ହେଇଛି, ଇଣ୍ଡୋର ହଲ୍, ଏବଂ ତା ଭିତରେ ଭଞ୍ଜନଗର ଅନ୍ୟତମ। ଏଠି କ'ଣ କ'ଣ ସୁବିଧା ରହିବ ଆମର ନିର୍ବାହୀ ଯନ୍ତ୍ରୀ କହିଦେଇଛନ୍ତି। ବ୍ୟାଡ଼ମିଣ୍ଟନ ଠାରୁ ଆରମ୍ଭ କରି, ୱେଟ୍ ଲିଫ୍ଟିଂ ଠାରୁ ଆରମ୍ଭ କରି, ଯୋଗ କେନ୍ଦ୍ର ଠାରୁ ଆରମ୍ଭ କରି ବିଭିନ୍ନ ସୁବିଧା ଅଛି। ଏହା ଉଦ୍ଘାଟିତ ହେବା ଦ୍ୱାରା ଆମ ଅଞ୍ଚଳର କ୍ରୀଡ଼ାବିତମାନେ ଠିକ୍ ଭାବେ ପ୍ରଶିକ୍ଷଣ ନେଇପାରିବେ। ବୟସ୍କ ବ୍ୟକ୍ତି ହୁଅନ୍ତୁ, ମା ଭଉଣୀମାନେ ହୁଅନ୍ତୁ, ସମସ୍ତେ ଆସି ଏଠି ଯୋଗ କରିପାରିବେ ଏବଂ ସମସ୍ତ ସୁରକ୍ଷା ବ୍ୟବସ୍ଥା ଏଠି ରହିବ ଏବଂ ଆବଶ୍ୟକ ଉପକରଣ ଯାହା ଯୋଗାଇ ଦିଆଯିବ। ଏହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟିତ କରିଛନ୍ତି ଏବଂ ଏ ଅଞ୍ଚଳର ପ୍ରତିନିଧି ଭାବେ ମୁଁ ତାକୁ ଆଜି ଲୋକାର୍ପଣ କରୁଛି। ମୋର ଆଶା ଓ ବିଶ୍ୱାସ, ଆମ ଅଞ୍ଚଳରେ କ୍ରୀଡ଼ାବିତମାନଙ୍କର ଉନ୍ନତି ପାଇଁ, ଜନସାଧାରଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏଇଟା ସୁବିନିଯୋଗ ହେବ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ASPN news.